ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ବିଷୟଟା ହେଲା ଆମର କିଶୋରୀ ବାଳିକା ଯେଉଁ ଆମେ ବୈଠକ କରିଥାଏ ଶନିବାର ଅଦ୍ବିକାର। ତ ଏଥର ଆମ ଚତୁର୍ଥ ସପ୍ତାହର ଆମର ପ୍ରସିଡ଼ିଂ ର ବିବରଣ, ମାନେ ପ୍ରସିଡ଼ିଂଟା ମୁଁ ନେଇକି ଆସିଛି। ତ ଠିକ୍ ଅଛି, ତାହେଲେ ଆମେ ପ୍ରସିଡ଼ିଂଟା ଷ୍ଟାର୍ଟ କରବାର ଆଗରୁ ମୋର ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣଙ୍କୁ ହେଲ୍ପ ହେଉଛି ମୋର ରେଜିଷ୍ଟର ଭିଡ଼ିଓ ସବୁ ଦ୍ୱାରା, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିଦେବେ। ତାହେଲେ ଠିକ୍ ଅଛି, ତାହେଲେ ଚାଲନ୍ତୁ, ଆଉ ନିଜ ସାଙ୍ଗମାନଙ୍କୁ ବି ଆପଣ ସେୟାର କରିଦେବେ। ଏଇଟା ହେଲା ଆମର ବୈଠକର ବିବରଣୀ। ଅଧିବେଶନ ନମ୍ବର ମୁଁ ଦେଇନାହିଁ, ଆପଣ ଦେଇଦେବେ। ତାପରେ ଏଠି ତାରିଖଟା, ତାହେଲେ ଅଧିବେଶନ ନମ୍ବର ଆଉ ତାରିଖଟା ଆପଣ ଦେଇଦେବେ। ତାପରେ ତାହେଲେ ମୁଁ ଏବେ ପଢ଼ୁଛି, ଆପଣ ଶୁଣନ୍ତୁ। ଅଦ୍ୟତା -8/2022 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇ ଶନିବାର ଦିନର ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକର ସଭାକାର୍ଯ୍ୟରେ ସଖୀ ପୂର୍ଣ୍ଣିମା ମୁର୍ମୁ, ସହେଲି ଶିଳ୍ପା ହେମ୍ବ୍ରମ, ପାନଟୁଡୁ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅଗଷ୍ଟ ମାସର ବିଷୟ ଶିଶୁ ସରି ସୁରକ୍ଷା ଓ କଲ୍ୟାଣ। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ ଅନଲାଇନ୍ ସୁରକ୍ଷା। 1। ଆଜି ସ୍ମାର୍ଟଫୋନ୍, ଇଣ୍ଟରନେଟ୍, ଇନଷ୍ଟାଣ୍ଟ ମେସେଜିଂ ଏବଂ ସୋସିଆଲ ମିଡ଼ିଆ ଯୋଗୁଁ ଆମେ ପୂର୍ବ ଅପେକ୍ଷା ଅଧିକ ସଂଯୁକ୍ତ ଅଟୁ। ଆପଣମାନେ ହୁଏତ ହ୍ୱାଟ୍ସଆପ୍ ଭଳି ଇଣ୍ଟରନେଟ୍ ଇନଷ୍ଟାଣ୍ଟ ମେସେଜିଂ ଆପ୍ଲିକେସନ୍ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ବ୍ୟବହାର କରୁଥିବା ଲୋକଙ୍କୁ ଦେଖିଥିବେ। ଆପଣମାନଙ୍କ ମଧ୍ୟରୁ କେତେକ ହୁଏତ ଗୋଟିଏ କିମ୍ବା ଅନ୍ୟାନ୍ୟ ପ୍ରୟୋଗର ବ୍ୟବହାର କରିଥିବେ। 2ରେ ତାପରେ ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଏବଂ ଫେସବୁକ୍, ହ୍ୱାଟ୍ସଆପ୍ ଇତ୍ୟାଦି ସୋସିଆଲ ମିଡ଼ିଆ ପ୍ରୟୋଗ ଗୁଡ଼ିକ ନୂତନ ଶିକ୍ଷା ଏବଂ ଉନ୍ନତ ଯୋଗାଯୋଗ ପାଇଁ ସୁଯୋଗ ସୃଷ୍ଟି କରିଛି। ନୂତନ ଜିନିଷ ଶିଖିବା ଏବଂ ଆମର ବନ୍ଧୁ ଏବଂ ପରିବାର ସହିତ ଯୋଗାଯୋଗ ରଖିବାରେ ଏହା ଏକ ଉତ୍ତମ ସାଧନ ହୋଇପାରିଛି। କିନ୍ତୁ ବିଶେଷ କରି ଯୁବକ, ଯୁବତୀ ଏବଂ ମହିଳାମାନଙ୍କ ପାଇଁ ଏହା ସୁରକ୍ଷିତ ସହିତ ଜଡ଼ିତ ବିପଦ ଏବଂ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ଆମେ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଦାୟିତ୍ୱ ସହକାରେ ବ୍ୟବହାର କରିବା ଏବଂ ଅନ୍ୟମାନଙ୍କର ଗୋପନୀୟତାକୁ ସମ୍ମାନ ଦେବା ଉଚିତ। ଅନଲାଇନ୍ ସୁରକ୍ଷା ପାଇଁ କିଛି ଟିପ୍ସ ଜାଣିବା ଆସନ୍ତୁ। ବ୍ୟକ୍ତିଗତ ସୂଚନା: ଇମେଲ୍, ହ୍ୱାଟ୍ସଆପ୍ କିମ୍ବା ଆପଣଙ୍କ ପିତାମାତାଙ୍କ ବିନା ଅନୁମତିରେ ଫୋନ୍ କଲ୍ ମାଧ୍ୟମରେ ବ୍ୟକ୍ତିଗତ ସୂଚନା ପ୍ରଦାନ କରନ୍ତୁ ନାହିଁ। ଏହାର ଅର୍ଥ ଆପଣ ଜନ୍ମ, ନାମ, ଠିକଣା କିମ୍ବା ମୋବାଇଲ ନମ୍ବର, ଆଧାର ନମ୍ବର ଏବଂ ଆପଣଙ୍କ କିମ୍ବା ଆପଣଙ୍କ ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜଣାଇବା ଉଚିତ ନୁହେଁ। ତୁମ ପିତାମାତା କିମ୍ବା ଅଭିଭାବକଙ୍କ ସହିତ ପ୍ରଥମେ ଯାଞ୍ଚ ନକରି କୌଣସି ବ୍ୟକ୍ତିକୁ ତୁମର ଛବି କିମ୍ବା ଭିଡ଼ିଓ ପଠାଅ ନାହିଁ। ମନେ ରଖ, ତୁମ ବିଷୟରେ କେହି ସୂଚନା ମାଗିବା ଅର୍ଥ ନୁହେଁ ଯେ ତୁମେ ତାକୁ ନିଜ ବିଷୟରେ କିଛି କହିବାକୁ ପଡ଼ିବ। ପାସୱାର୍ଡ଼: ଆପଣଙ୍କ ପିତାମାତା ବ୍ୟତୀତ ଅନ୍ୟ କାହା ସହିତ ଆପଣଙ୍କର ପାସୱାର୍ଡ଼ ଜଣାନ୍ତୁ ନାହିଁ। ଯେତେବେଳେ ଆପଣ ଏକ ସାର୍ବଜନୀନ କମ୍ପ୍ୟୁଟର ବ୍ୟବହାର କରନ୍ତି, ନିଶ୍ଚିତ କରନ୍ତୁ ଯେ ଟର୍ମିନାଲ ଛାଡ଼ିବା ପୂର୍ବରୁ ଆପଣ ବ୍ୟବହାର କରୁଥିବା ଆକାଉଣ୍ଟ ଗୁଡ଼ିକୁ ବନ୍ଦ କରନ୍ତୁ ବା ଲଗ୍ ଆଉଟ୍ ହେଲା, ଲଗ୍ ଆଉଟ୍ କରନ୍ତୁ। ଫଟୋ: ଆପଣଙ୍କ ପିତାମାତାଙ୍କର ଅନୁମତି ନଥାଏ, ତେବେ ଅନଲାଇନରେ କୌଣସି ଫଟୋ କିମ୍ବା ଭିଡ଼ିଓ ପୋଷ୍ଟ କରନ୍ତୁ ନାହିଁ। 4। ଅନଲାଇନ୍ ବନ୍ଧୁ: ଯଦି ଆପଣଙ୍କର ପିତାମାତାଙ୍କର ଅନୁମତି ନଥାଏ, ତେବେ ଅନଲାଇନ୍ ବନ୍ଧୁକୁ ଭେଟିବାକୁ ରାଜି ହୁଅନ୍ତୁ ନାହିଁ। ଦୁର୍ଭାଗ୍ୟବଶତଃ ବେଳେବେଳେ ଲୋକମାନେ ସୁନ୍ଦର ଲୋକ ବୋଲି ପ୍ରଚାର କରି ଉତ୍ସାହିତ କରନ୍ତି, ମାତ୍ର ସେମାନେ ସେପରି ନୁହନ୍ତି। ମନେ ରଖନ୍ତୁ ଯେ ଆପଣ ଅନଲାଇନରେ ପଢ଼ୁଥିବା ସମସ୍ତ ଜିନିଷ ସତ୍ୟ ନୁହେଁ। କିଛି ସମୟରେ ଏହା ଦେଖାଯାଉ ଯାଇଛି ଯେ ଲୋକମାନେ ମିଥ୍ୟା ପ୍ରତିଜ୍ଞା କରନ୍ତି କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ଝିଅଙ୍କୁ ପ୍ରେମ ଏବଂ ସ୍ନେହ ପ୍ରକାଶ କରନ୍ତି ଏବଂ ତାପରେ ତାଙ୍କୁ ସାକ୍ଷାତ କରିବାକୁ କହିଥାନ୍ତି।
ଝିଅମାନଙ୍କର ଆତ୍ମବିଶ୍ୱାସ ପାଇବା ପରେ ସେମାନେ ଯୌନ ଶୋଷଣ କିମ୍ବା ଅପହରଣ କରନ୍ତି। 5, ଯେତେବେଳେ କେହି ଆପଣଙ୍କୁ ବିନା ମୂଲ୍ୟରେ କିଛି ଉପହାର ଏବଂ ଟଙ୍କା ପ୍ରଦାନ କରନ୍ତି, ସେତେବେଳେ ସାବଧାନ ରୁହନ୍ତୁ। ଆପଣଙ୍କ ଘରକୁ କେହି ଦେଖିବା ପାଇଁ କିମ୍ବା କୌଣସି ଏକ ସଭା ଆସିବା ପାଇଁ ଅଫର୍ ଦେବା ବିଷୟରେ ଅତି ସତର୍କ ରୁହନ୍ତୁ। 6, ଲାଭଜନକ ଅଫର୍ଗୁଡ଼ିକ। ଆପଣଙ୍କ ମଧ୍ୟରୁ କେତେକ ହୁଏତ ଇମେଲ୍ କିମ୍ବା ଲଟେରୀ, ବୀମା ପଲିସି ଏବଂ ଅନ୍ୟାନ୍ୟ ଲାଭଜନକ ଅଫର୍ ବିଷୟରେ ଇମେଲ୍ କିମ୍ବା ମୋବାଇଲ ଫୋନରେ ବାର୍ତ୍ତାକୁ ଦେଖିଥିବେ। ଏହିପରି ଅନୁରୋଧକୁ କଦାପି ଉତ୍ତର ଦିଅନ୍ତୁ ନାହିଁ ଏବଂ ଆପଣଙ୍କର ବ୍ୟକ୍ତିଗତ ସୂଚନା ଜଣାନ୍ତୁ ନାହିଁ। ଅନେକ କ୍ଷେତ୍ରରେ ଏହା ଅଧିକ କ୍ଷତି ଘଟାଇଛି। କୌଣସି ଲିଙ୍କ କିମ୍ବା ଆଇକନ୍ କ୍ଲିକ୍ କରିବା ପୂର୍ବରୁ ସର୍ବଦା ଆପଣଙ୍କର ପିତାମାତା କିମ୍ବା ଅଭିଭାବକଙ୍କୁ ଜଣାନ୍ତୁ। ଅନଲାଇନ୍ ବିଜ୍ଞାପନ। ପ୍ରଥମେ ତୁମ ପିତାମାତାଙ୍କ ସହିତ କଥାବାର୍ତ୍ତା ନକରି ଅନଲାଇନରେ କିଛି ଜଣାନ୍ତୁ ନାହିଁ। କିଛି ବିଜ୍ଞାପନ ଆପଣଙ୍କୁ ମାଗଣା ଜିନିଷ ପ୍ରଦାନ କରି ଆପଣଙ୍କୁ ପ୍ରତାରଣା କରିବାକୁ ଚେଷ୍ଟା କରିପାରନ୍ତି କିମ୍ବା ଆପଣଙ୍କର ବ୍ୟକ୍ତିଗତ ସୂଚନା ସଂଗ୍ରହ କରିବା ପାଇଁ ଏକ ଉପାୟ ଭାବରେ ଆପଣଙ୍କୁ କହିଥାନ୍ତି ଯେ ଆପଣ କିଛି ପୁରସ୍କାର ଜିତିଛନ୍ତି। 8, ଡାଉନଲୋଡ଼୍ କରିବା। ଆପଣ ଏକ ଇମେଲ୍ ଖୋଲିବା କିମ୍ବା ସଫ୍ଟୱେର୍ ଡାଉନଲୋଡ଼୍ କରିବା ପୂର୍ବରୁ ଆପଣଙ୍କ ପିତାମାତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ସଂଲଗ୍ନ ବେଳେ ଭାଇରସ୍ ଥାଏ। ଆପଣ ଜାଣିନଥିବା ବ୍ୟକ୍ତିଙ୍କ ସଂଲଗ୍ନ କିମ୍ବା ଲିଙ୍କ କଦାପି ଖୋଲନ୍ତୁ ନାହିଁ। ଗାଳିଗୁଲଜ କରିବା। କୌଣସି ଅପମାନଜନକ ବାର୍ତ୍ତା ପଠାନ୍ତୁ ନାହିଁ କିମ୍ବା ଉତ୍ତର ଦିଅନ୍ତୁ ନାହିଁ। ଯଦି ଏଭଳି କିଛି ବାର୍ତ୍ତା ଗ୍ରହଣ କର, ତେବେ ତୁମ ପିତାମାତା କିମ୍ବା ଶିକ୍ଷକଙ୍କୁ ଏ ବିଷୟରେ କୁହ। ଯଦି ଅନଲାଇନରେ କିଛି ଘଟେ ଯାହା ଆପଣଙ୍କୁ ଅସହଜ ମନେ କରେ, ତେବେ ଆପଣଙ୍କର ପିତାମାତା କିମ୍ବା ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ସହ କଥା ହୁଅନ୍ତୁ। ଆହୁରି ମଧ୍ୟ ଧ୍ୟାନ ଦିଅନ୍ତୁ ଯେ ଯଦି ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କର ବ୍ୟକ୍ତିଗତ ନଗ୍ନ ଚିତ୍ର କିମ୍ବା ଭିଡ଼ିଓ ଅନୁରୋଧ କରିଛନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ଭବିଷ୍ୟତରେ ସେ ଆପଣଙ୍କୁ ବ୍ଲାକମେଲ୍ କିମ୍ବା ଯୌନ ଶୋଷଣ ପାଇଁ ସେହି ଚିତ୍ର ବା ଭିଡ଼ିଓକୁ ବ୍ୟବହାର କରିପାରନ୍ତି। ଅନେକ କ୍ଷେତ୍ରରେ ପ୍ରେମିକଟି ସମ୍ପର୍କ ଛିନ୍ନ ପରେ ପ୍ରତିହିଂସା ପରାୟଣ ହୋଇ ପ୍ରେମିକାକୁ ଇଣ୍ଟରନେଟ୍ କିମ୍ବା ସୋସିଆଲ ମିଡ଼ିଆ ୱେବସାଇଟରେ ତାଙ୍କର ବ୍ୟକ୍ତିଗତ ଫଟୋଗୁଡ଼ିକୁ ସେୟାର କରିବାକୁ ଧମକ ଦିଅନ୍ତି। କେତେକ ସମୟରେ ଏହା କେବଳ ଝିଅମାନଙ୍କୁ ବ୍ଲାକମେଲ୍ କରିବା ଏବଂ ଦୁର୍ବ୍ୟବହାର ସହିତ ଧମକ ଦେବା ପାଇଁ ଏହା ବ୍ୟବହାର ହୋଇଥାଏ। ଯଦି ତୁମେ ଏପରି କୌଣସି ପରିସ୍ଥିତିରେ ପଡ଼ିଛ, ତୁରନ୍ତ ଏହାକୁ ତୁମ ପିତାମାତା କିମ୍ବା ବିଶ୍ୱାସୀ ବ୍ୟକ୍ତିଙ୍କୁ ଜଣାଅ ଏବଂ ପୋଲିସ ନିକଟରେ ଅଭିଯୋଗ କର। ପରିସ୍ଥିତି ଅତ୍ୟନ୍ତ ଚାପଗ୍ରସ୍ତ ଏବଂ ପରିଚାଳନା କରିବା କଷ୍ଟକର ହୋଇପାରେ, କିନ୍ତୁ ଭୟଭୀତ ହୁଅ ନାହିଁ। ଏହା ତୁମର ଭୁଲ ନୁହେଁ ଏବଂ ତୁମର ପରିବାର ଏବଂ ସାଙ୍ଗସାଥିମାନଙ୍କ ସହଯୋଗରେ ତୁମେ ଏଥିରୁ ବାହାରି ପାରିବ। ସଭା କାର୍ଯ୍ୟ ଶେଷ ହେବା ପୂର୍ବରୁ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା। ପାଇଖାନା ବ୍ୟବହାର, ବର୍ଷା ଋତୁରେ ବିଶୁଦ୍ଧ ଜଳ ବ୍ୟବହାର ଉପରେ କିଶୋରୀ ବାଳିକାମାନଙ୍କୁ କୁହାଗଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ଶେଷ କରାଗଲା। ତାପରେ ଆପଣ ତଳରେ ଏଠି ସିଗ୍ନେଚର୍ ନେଇନେବେ, ଠିକ୍ ଅଛି। ଏ ପାଖରେ ସିଗ୍ନେଚର୍ ସବୁ ନେବେ, ଯେମିତି କୁହାହେଇଛି ଆଗରୁ ସବୁ ପ୍ରୋସିଡ଼ିଂରେ ମୁଁ କୁହେ। ଏଠି କ୍ରମିକ ନମ୍ବର, କିଶୋରୀ ବାଳିକାର ନାମ, ତାପରେ ଯଦି ସେ ସଖୀ ଥାଏ ସଖୀ ଲେଖିବ କି ସହେଲି ଥାଏ ସହେଲି ଲେଖିବ। ଏଠି ସିଗ୍ନେଚର୍, ଠିକ୍ ଅଛି। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।